ପରସା ହୋଇଛି ପଖାଳ ସାଙ୍ଗକୁ ପତ୍ରରେ ଲୁଣ। ବସିଛନ୍ତି ଖାଇବାକୁ ତିନି ନାତି। ଆଉ ଏପଟେ ଜେଜେମା ନିଜ ଆଖିର ଲୁହକୁ ପିଉଛି। ନାତିମାନଙ୍କ ପାଇଁ ନିଜେ ପରସିଥିବା ଖାଦ୍ୟକୁ ଦେଖି ନିଜେ ଏପଟେ ବସି କାନ୍ଦୁଛି ଜେଜେମା। ଆପଣଙ୍କ ହସଖୁସି ଜୀବନ ଭିତରେ ଏମିତି ଦୃଶ୍ୟ ନିଶ୍ଚିତ ଆପଣଙ୍କ ଆଖିରେ ବି ଲୁହ ଆଣିଦେବ ଆଜ୍ଞା, ଆପଣଙ୍କ ପାଟିରୁ ବି ବାହାରିଯିବ, ହେ ଭଗବାନ, ଏ କି ଦୃଶ୍ୟ, ଏ କି ପରିସ୍ଥିତି। ଏ ଦୃଶ୍ୟ ଟିକିଏ ଭଲରେ ଦେଖନ୍ତୁ। ହଁ ଆଜ୍ଞା, ପରିସ୍ଥିତି ଅତି ଶୋଚନୀୟ ହୋଇପଡ଼ିଛି। ଆପଣଙ୍କ ଆଖପାଖର ପିଲାମାନେ ଯେଉଁଠି ମୋବାଇଲ ଧରି ଖେଳୁଛନ୍ତି, ଏ ପିଲାମାନେ ସେଇଠି ଲୁଣକୁ ତରକାରୀ ଭାବି ଏଭଳି ଭାତ ଖାଉଛନ୍ତି। ଏ ତିନି ଶିଶୁଙ୍କ ଅବସ୍ଥା ବୋଧେ ଆଜି ଏମିତି ନଥାନ୍ତା ଯଦି ଜନ୍ମ କଲା ବାପା ମା ଆଜି ପାଖରେ ଥାନ୍ତେ। ଦୁଃଖ ଜର୍ଜିତ ଭିତରେ ହୁଏତ ଆଜି ଏ ଶିଶୁମାନେ ଏଭଳି ପରିସ୍ଥିତିରେ ନଥାନ୍ତେ, କିନ୍ତୁ ଦୁଃଖର ବିଷୟ, ପାଖରେ ଆଜି ବାପା ମା ନାହାନ୍ତି। ଏଇଭଳି ଭାବେ ଏ ଛୋଟ ଛୋଟ ପିଲାମାନେ କିଭଳି କେଉଁ ପରିସ୍ଥିତିରେ ବଞ୍ଚୁଛନ୍ତି ଆପଣ ଟିକେ ଦେଖନ୍ତୁ। ଆଉ ଏପଟେ ତ ବୁଢ଼ୀ ମାର ଶରୀରରେ ଆଉ ବଳ ନାହିଁ, ତଥାପି ଯାହା କିଛି ମୂଲ ଲାଗି ଆଣନ୍ତି ସେଥିରେ ଭାଗ ବାଣ୍ଟି ପିଲାଙ୍କୁ ଦିଅନ୍ତି। କିନ୍ତୁ ବୟସ ତ ଗଢ଼ିଯାଇଛି, ଆଣିବେ ବା କ'ଣ, ଆଉ କେତେ କ'ଣ ଦେଇପାରିବେ ଖାଇବାକୁ? ତ ବେଳେବେଳେ ଏ ଲୁଣ ମରିଚ ସହିତ ଭାତ ଖାଇବାକୁ ପଡ଼ୁଛି। ଏ ହେଉଛି ଶିମିଳିପାଳ ପାଦଦେଶରେ ଥିବା ଆଦିବାସୀ ଗ୍ରାମ। ଚାରିପାଖ ପାହାଡ଼ ପର୍ବତରେ ଘେରା ହୋଇଛି। ଯାହା କିଛି ଜଙ୍ଗଲ ଜାତୀୟ ଦ୍ରବ୍ୟ ଆଣିଲେ ସେଥିରେ ହସ ଖୁସିରେ ବାଣ୍ଟି କୁଟି ଖାଉଥିଲେ ଏହି ପରିବାର। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପରିବାର ଲୋକେ ବାହାରି ଯାଉଥିଲେ ଜଙ୍ଗଲକୁ ଖାଦ୍ୟ ଖୋଜିବାରେ। ଜଙ୍ଗଲରୁ ଫେରିବା ପରେ ମୂଲ ଲାଗି ଯାହା କିଛି ଆଣୁଥିଲେ ସେଥିରେ ପୁରା ପରିବାର ଗୁଜରାଣ ମେଣ୍ଟା ଯାଉଥିଲା। ତେବେ ଏକ ବର୍ଷ ପୂର୍ବରୁ ଦୁଃଖର ପାହାଡ଼ ଯେମିତି ଏ ଘର ଉପରେ ପଡ଼ିଗଲା। ପରିବାରରେ ରୋଜଗାର କରୁଥିବା ପୁଅ ଅବା ଏହି କୋମଳମତୀ ଶିଶୁଙ୍କ ବାପା କୌଣସି କାରଣରୁ ମୃତ୍ୟୁବରଣ କରିଲେ, ଆଉ ପରିବାର ଉପରେ ସେଇଦିନଠାରୁ ଚଡ଼କ ପଡ଼ିଗଲା। ତେବେ ଏ ଘଟଣାର 6 ମାସ ନ ପୂରୁଣୁ ମା ମଧ୍ୟ କୁଆଡ଼େ ଚାଲିଗଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଲାବଣ୍ୟଦେଇପୁର ଗ୍ରାମ ପଞ୍ଚାୟତର କୁଟୁରିଆ ହୁଡ଼ିସାହିର ଘଟଣା। ପ୍ରାୟ ଏକ ବର୍ଷ ପୂର୍ବରୁ ଶିଶୁମାନଙ୍କ ବାପା ରେଣ୍ଟା ସୋରେନ ଆରପାରିକୁ ଚାଲିଗଲେ। ମା କମଳା ସୋରେନ ମଧ୍ୟ 6 ମାସ ପରେ ଘର ଛାଡ଼ି କୁଆଡ଼େ ଚାଲିଗଲେ। ଆଉ ବାପା ମା ଛେଉଣ୍ଡ ହୋଇଗଲେ ଏହି କୋମଳମତୀ ଶିଶୁମାନେ। ଆଉ ଏବେ ଏମାନଙ୍କ ଅଳିଅଝଟ ବୁଝିବାକୁ ଏ ବୁଢ଼ୀ ମାଆକୁ ଛାଡ଼ିଲେ ଏ ଦୁନିଆରେ ଆଉ କେହି ନାହାନ୍ତି।
ଛୁଆମାନେ ତ ମୋ ପାଖରେ ଅଛି, ପୁଅ, ମୋ ପୁଅ ତ ମରିଗଲାଣି ଗଲା ବର୍ଷ। ଛୁଆମାନେ ମୁଁ ଚଢ଼ିଛି, କେମିତି ଚଢ଼ିଛି କେମିତି ନାହିଁ ବୋଲେ ମୁଁ ଜାଣିନୁ। ଯେତେରେ ମୁଁ ପୋଷେଇ ଯାଉଛି, ମୁଁ ପୋଷେଇଛି, ମାନେ ଭାତ ମାଣି ଖାଉଛୁ, ଭାତ ତରକାରୀ ଯାହା କର ହେଉଛି ମାନେ ଆମେ କରୁଛି। ନାହିଁ ସାହାଯ୍ୟ ତ ଦେଉଛି, ସେଇ କାର୍ଡ଼ ଚାଉଳ ନାହିଁ, 35 ଚାଉଳ ପାଉଛି, ଆଉ କିଛି ନାହିଁ। ମୁଁ କଷ୍ଟ କରିଛି, ମାନେ ମୁଁ କଷ୍ଟ ଦେଉଛି, ମାନେ କଷ୍ଟ ଭଗବାନ ଦେଉଛି, ମାନେ ମୁଁ ଜାଣିନୁ କିଛି।
ତେବେ ଏହି ମଧ୍ୟରେ 4 ଶିଶୁଙ୍କ ମଧ୍ୟରୁ ଜଣେ ଶିଶୁ ଝିଅଙ୍କୁ ଆଶ୍ରମ ସ୍କୁଲରେ ରଖି ପାଠ ପଢ଼ାଉଛନ୍ତି। ଅନ୍ୟ 3 ଶିଶୁ ସକାଳ ହେବାଠାରୁ ବୁଢ଼ୀମା ସାକରା ସହିତ ମହୁଲ ଗୋଟାଇବା ସହ ଘରର ନିତ୍ୟ କାର୍ଯ୍ୟ ତଥା କାଠ ଚିରିବା, ଦୂର ନଳକୂପରୁ ପାଣି ଆଣିବା, ଛେଳି ଚରାଇବା, ରୋଷେଇ କରିବାରେ ସାହାଯ୍ୟ କରୁଛନ୍ତି ପିଲାମାନେ। ତେବେ ଦୁଃଖର ବିଷୟ, 10 ବର୍ଷର ପିଲାଙ୍କ ଏଭଳି କାର୍ଯ୍ୟ ଆପଣଙ୍କ ଦୃଷ୍ଟିରେ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯାଉଥିବ। ଏ ବୟସରେ ପିଲାମାନେ କ'ଣ କରନ୍ତି ଆପଣ ଜାଣିଥିବେ, ଆଉ ଏହି ପିଲାମାନେ ଏବେ କ'ଣ କରୁଛନ୍ତି ଆପଣ ଦେଖିପାରୁଥିବେ। ଏସବୁ ପରେ ମଧ୍ୟ ଏହି ପିଲାମାନେ କେତେବେଳେ ହସ ଖୁସିରେ ଖେଳକୁଦ କରିଥାନ୍ତି ତ କେତେବେଳେ କିଛି ଭାବି ମନ ଦୁଃଖରେ ବି ବସିଯାଆନ୍ତି। କିନ୍ତୁ ବୁଢ଼ୀମା ସାକରା ନିଜକୁ ସମ୍ଭାଳିବା ସହ ପିଲାମାନଙ୍କ ଖାଇବା ପିଇବା ଠାରୁ ଆରମ୍ଭ କରି ନିତ୍ୟକର୍ମ ମଧ୍ୟ କରୁଛନ୍ତି। ତେବେ ସରକାରଙ୍କ ପକ୍ଷରୁ ସର୍ବମୋଟ 35 କେଜି ଚାଉଳ ମିଳୁଛି। ରାଜ୍ୟ ଅବା କେନ୍ଦ୍ର ସରକାରଙ୍କ ଦ୍ୱାରା ମିଳୁଥିବା ଆବାସ ଯୋଜନା ମଧ୍ୟ ମିଳିନାହିଁ। ବେଳେବେଳେ ଏ ଜଙ୍ଗଲ ଜୀବଜନ୍ତୁ ଆଉ ସରୀସୃପଙ୍କୁ ଦେଖି ଭାରି ଭୟ ଲାଗୁଛି, କେତେବେଳେ ଏ ଘର ଭିତରକୁ ପଶି କିଛି ଅନିଷ୍ଟ କରିଦେବେ। ତେବେ ଏହି ପରିବାର ଦୁଃଖ ନେଇ ଆମ ପ୍ରତିନିଧି ପହଞ୍ଚିଥିଲେ କପ୍ତିପଦା ବିଡ଼ିଓ ସତ୍ୟନାଥ ନାୟକଙ୍କ ପାଖକୁ। ସେ ସମ୍ପୂର୍ଣ୍ଣ ଘଟଣା ବାବଦରେ ଶୁଣି କ୍ୟାମେରା ସାମ୍ନାରେ ମୁହଁ ନ ଖୋଲିଲେ ମଧ୍ୟ ପିଲାମାନଙ୍କ ପାଠପଢ଼ା ଓ ସାକ୍ରା ସୋରେନଙ୍କ ପାଇଁ ଏକ ଆବାସ ଗୃହ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ତାଙ୍କର ପରିସ୍ଥିତି ବହୁତ କଡ଼ା ଖରାପ। ବର୍ଷେ ପୂର୍ବରୁ ତା ପୁଅ ମରିଯାଇଛି। ତା ପୁଅ ବୋହୂ 6 ମାସ ହେଲା କୁଆଡ଼େ ଯାଇଛି। ତାଙ୍କର 3ଟା ନାତି ନେଇକି ରହୁଛି। ପତ୍ର ତୋଳନ୍ତି ଗାଁରେ, ମହୁଲ କୁଡ଼ନ୍ତି, ଏମିତି ଅବସ୍ଥାରେ ଅଛନ୍ତି।
ତେବେ ବୁଢ଼ୀମା ସାକ୍ରାଙ୍କ ଭବିଷ୍ୟତରେ ଯଦି କିଛି ଅଘଟଣ ଘଟିଯାଏ, ତାହେଲେ ଏହି ନିଷ୍ପାପ ଶିଶୁମାନଙ୍କର କ'ଣ ହେବ? କିଏ ବୁଝିବ ତାଙ୍କ କଥା? ଯଦି ସରକାର ଅବା କୌଣସି ସହୃଦୟ ସଂସ୍ଥା ଏହି ପିଲାମାନଙ୍କ ପାଠପଢ଼ା ଆଦି ନ ବୁଝେ, ତାହେଲେ ଏ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ। ତେବେ ଏହି ପିଲାଙ୍କ ଭବିଷ୍ୟତକୁ ଟିକେ ସରକାର ନଜର ଦିଅନ୍ତୁ ବୋଲି ଏପଟେ ଗ୍ରାମବାସୀ ବି ଦାବି କରିଛନ୍ତି।
ସେ ଆଜ୍ଞା ଚଳୁଛନ୍ତି ଯେ ବହୁତ କଷ୍ଟରେ ଚଳୁଛନ୍ତି। ଏଇ 2 ବର୍ଷ ହେଲା ତ କରୋନା ଯାହା କାଳ ଖାଇଗଲା, ତେଣୁକରି ବର୍ଷେ ହେଲା ପୁଅଟା ମରିଯାଇଛି। ତା ବୋଉ ଥିଲା ଯେ ସେ କାମ ନାଁରେ ପଳେଇ ଯାଇଛି ତ ପଳେଇ ଯାଇଛି, ନା ଗନ୍ଧ କିଛି ନାହିଁ, ପଇସା ପତ୍ର କିଛି ପଠଉ ନାହିଁ। ଏଇ ଯେଉଁ ବର୍ଷେ କାଳ ହେଲା ବହୁତ କଷ୍ଟରେ ଚଳୁଛନ୍ତି। ଖଲି ଟିପା ବି ବନ୍ଦ ହେଲା ଏନା, ଆଉ କ'ଣ ଉପାୟ କରିବ? ଆମ ଗ୍ରାମବାସୀ ଅନୁରୋଧ କରୁଛେ ଯେ ସରକାରଙ୍କୁ ଏତିକି ଅନାଥ ଆଶ୍ରମ କି ଇଏ ପାଠ ପଢ଼ିବା ପାଇଁ।
ତେବେ ଦେଖିବାକୁ ବାକି ରହିଲା, ପ୍ରତିଶ୍ରୁତି ଦେଇଥିବା କପ୍ତିପଦା ବିଡ଼ିଓ କେବେ ତାଙ୍କ ଦୁଃଖ ବୁଝୁଛନ୍ତି ଆଉ ଏହି ପରିବାରରେ କେବେ ଫେରୁଛି ହସ ଟିକେ ଆଉ ପିଲାଙ୍କ ଭବିଷ୍ୟତ ହେଉଛି ଉଜ୍ଜଳ। ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।